ରାଜନୀତିରେ ନିଜ ଭାଗ୍ୟ ପରୀକ୍ଷା କରିପାରନ୍ତି ହାଇକୋର୍ଟ ବିଚାରପତି। ପାଖେଇ ଆସିଲାଣି ନିର୍ବାଚନ। ଏ ଭିତରେ କାହାକୁ ଟିକେଟ ମିଳିବ କି ମିଳିବନି ଭିତରେ ଭାଜପା ଏହାର ପ୍ରଥମ ପ୍ରାର୍ଥୀ ତାଲିକା ଜାରି ରହିଥିବା ବେଳେ ଅନେକ ପରବର୍ତ୍ତୀ ତାଲିକାକୁ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଇଣ୍ଡିଆ ମେଣ୍ଟର ଭାଗ ଛିଡୁନଥିବା ବେଳେ କଂଗ୍ରେସର ସହଯୋଗୀ ଦଳ ଗୋଟିକ ପରେ ଗୋଟିଏ ଝଟକା ଦେବାରେ ଲାଗିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ବିଜୁ ଜନତା ଦଳ ଛାଡ଼ି ନିକଟ ଭବିଷ୍ୟତରେ ଭାରତୀୟ ଜନତା ପାର୍ଟିରେ ଯୋଗଦେବା ପାଇଁ ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲାର ବରିଷ୍ଠ ନେତା ଶ୍ରୀ ନାୟକ ସୋମବାର ଦଳର ଉଚ୍ଚପଦସ୍ଥ ଅଧିକାରୀଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବିଜେପିରେ ଯୋଗଦେବେ ବୋଲି ଜଣାପଡ଼ିଛି। ଟେକ୍ନୋଲୋଜି ସାହାଯ୍ୟରେ ଲୋକଙ୍କୁ ବହୁ କିଛି ସାହାଯ୍ୟ ମିଳୁଛି। ଟେକ୍ନୋଲୋଜି ପାଇଁ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହେଉଛି। ତେବେ ଏହି ଟେକ୍ନୋଲୋଜି ଏବେ ନିଆଁ ଲାଗିବାରୁ ମଧ୍ୟ ଜଙ୍ଗଲକୁ ବଞ୍ଚାଇବ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏଆଇ ସାହାଯ୍ୟରେ ଜଙ୍ଗଲରେ ହଠାତ୍ ଲାଗୁଥିବା ନିଆଁକୁ ରୋକାଯାଇପାରିବ। ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଜାନୁଆରୀ ମାସରେ ଇଡି ଅଧିକାରୀଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହାପରେ ସନ୍ଦେଶଖାଲି ନାରୀ ନିର୍ଯାତନା ମାମଲା ସାମ୍ନାକୁ ଆସିବା ପରେ ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। ଏହି ପ୍ରସଙ୍ଗକୁ ନେଇ ଗତ କିଛି ଦିନ ହେଲା ମହିଳା ଆନ୍ଦୋଳନ ଜାରି ରହିଛି। ଗଛ ତଳେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। କୁନି କୁନି ପିଲା ସବୁ ଗଛ ମୂଳରେ ବସି ପାଠ ପଢୁଛନ୍ତି। ଗାଁ ଗହଳିରେ ଛୋଟ ପିଲାଙ୍କ ପାଇଁ ଚାଲିଛି ନୂଆ ନୂଆ ଅଭିଯାନ। ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ତାର ବିକଳ ଚିତ୍ର ଏବେ ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି। ବାଲେଶ୍ୱର ନୀଳଗିରି ବନ୍ଧସାହିରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ଭଲ ସୁଯୋଗ। ଡିୟୁର ଶ୍ରୀ ଅରବିନ୍ଦ କଲେଜ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ବିଭିନ୍ନ ଅଣଶିକ୍ଷକ ପଦବୀ ପୂରଣ ହେବ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ ଏବଂ ଏଥିପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଖରାଦିନେ ଆରମ୍ଭରୁ ଦେଖାଦେଲାଣି ପାଣି ସମସ୍ୟା। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଚାରୋଟି ଗ୍ରାମର 2000ରୁ ଅଧିକ ଲୋକ। ଗାଁରେ ଥିବା ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ମିଳୁନାହିଁ ପାଣି। ସମସ୍ୟା ନେଇ ବହୁବାର ଜଣାଇଥିଲେ ବି କୌଣସି ସମାଧାନ ହୋଇପାରିନି। ବାହାଘର ହେଉ କି ବ୍ରତଘର, ଆଜିକାଲି ଡିଜେ ବାଜିବାଟା ଥୟ। ଆଉ ଡିଜେ ନ ବାଜିଲେ ଯେମିତି ସବୁ କାମ ଅସମ୍ପୂର୍ଣ୍ଣ। କିନ୍ତୁ ଏହି ମଡର୍ଣ୍ଣ ଯୁଗରେ ନିଆରା ବାହାଘର ହେଉଥିବାର ଦେଖିବାକୁ ମିଳୁଛି। ଚିକମିକ ଆଲୋକ ଓ ହାଇ ମଡେଲ ଡିଜେର ତାଳେ ତାଳେ ବରଯାତ୍ରୀ ନାଚି ନାଚି ଯାଉଥିବା ଯୁଗରେ ଏବେ ବରଯାତ୍ରୀ ଦଳ ହରେକୃଷ୍ଣ ହରେରାମ ଗାଇ ଗାଇ ନାଚି ନାଚି ଯାଉଛନ୍ତି। ସାଧାରଣ ନିର୍ବାଚନ ପାଇଁ ଆଜି ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର କାହାରି ନାଁ ନ ରହିବା ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସ୍ପଷ୍ଟୀକରଣ ଦେଇଛନ୍ତି। ଆସନ୍ତା 6 ତାରିଖରେ ରାଜ୍ୟ ନିର୍ବାଚନ କମିଟି ବୈଠକ ପରେ ପ୍ରାର୍ଥୀ ତାଲିକା ଆସିବ ବୋଲି ଶ୍ରୀ ସାମଲ କହିଛନ୍ତି। ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରାଜ୍ୟ ବିଜେପି ସଭାପତି ଶ୍ରୀ ସାମଲ କହିଛନ୍ତି ଯେ ଆସନ୍ତା 6 ତାରିଖରେ ରାଜ୍ୟ ନିର୍ବାଚନ କମିଟି ବୈଠକ ବସିବ। କୁହାଯାଏ, ସବୁଠାରୁ ସୁନ୍ଦର ସ୍ଥାନ ହେଉଛି ସ୍ୱର୍ଗ, ମର୍ତ୍ତ୍ୟଠାରୁ ଢେର ଗୁଣରେ ସୁନ୍ଦର। ଏମିତି ଅନେକ କଥା ଆପଣ ଶୁଣିଥିବେ ସ୍ୱର୍ଗ ବିଷୟରେ। ତେବେ କଥା ଶୁଣିବାରେ ମନ ନିଶ୍ଚିନ୍ତ ହେଉଥିବ ଥରେ ଜୀବନ୍ତ ଅବସ୍ଥାରେ ସ୍ୱର୍ଗ ଦେଖିବା ପାଇଁ। ହେଲେ ଆମେ ଯଦି କହୁ ଏହା ସମ୍ଭବ, ଆପଣ ଜୀବନ୍ତ ଅବସ୍ଥାରେ ହିଁ ସ୍ୱର୍ଗ ଦେଖିପାରିବେ, ତେବେ ଆପଣଙ୍କ ପ୍ରତିକ୍ରିୟା ନିଶ୍ଚିନ୍ତ ଆଶ୍ଚର୍ଯ୍ୟଜନକ ରହିବ। ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣିର ଆଳୁଖୋଳା ନିକଟରେ ବସ୍ ଦୁର୍ଘଟଣା। ମୋହନାରୁ ଗଞ୍ଜାମ ଅଭିମୁଖେ ଆସୁଥିବା ଗୁପ୍ତେଶ୍ୱର ନାମକ ବରଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ପାହାଡ଼ରେ ବସ୍ ପିଟି ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ 20 ଯାତ୍ରୀ ଆହତ ହୋଇଥିବା ବେଳେ 8 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦି ଗୋଷ୍ଠୀ ମୁହାଁମୁହିଁ, ଜଣେ ମୃତ, ଜଣେ ଆହତ। ମୃତ ଯୁବକ ହେଲେ ରାମମୁଖୀ। ସାମାନ୍ୟ ବଚସାରୁ ଭୁଜାଲିରେ ହାଣି ଯୁବକଙ୍କୁ ହତ୍ୟା। ବାରିପଦା ଥାନା ସୁନଗଡ଼ିଆ ମହୁଲି ଭାଟିରେ ଘଟିଛି ହତ୍ୟାକାଣ୍ଡ। ମୃତ ଯୁବକଙ୍କ ପରିବାର ପୋଲିସକୁ ଦାୟୀ କରୁଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଣ୍ଡଗୋଳକୁ ନିୟନ୍ତ୍ରଣ କରିଥିଲେ। ମହାକାଳପଡ଼ା ବ୍ଲକରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଆଇନ ଶୃଙ୍ଖଳା ଓ ପାନୀୟ ଜଳର ଖରାପ ସ୍ଥିତିକୁ ନେଇ ଭାରତୀୟ ଜନତା ପାର୍ଟି ଚିନ୍ତା ପ୍ରକଟ କରିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ପରୋକ୍ଷରେ ଟାର୍ଗେଟ କରି ବିଜେପି ନେତା ସୌଭାଗ୍ୟ ପରିଡ଼ା ପରିସ୍ଥିତିକୁ ସମାଲୋଚନା କରିଛନ୍ତି। ଗତ 15 ବର୍ଷ ମଧ୍ୟରେ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇ ବିଭିନ୍ନ ମନ୍ତ୍ରୀ ପଦରେ ଥିବା ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଶ୍ରୀ ପରିଡ଼ା ପ୍ରଶ୍ନ ଉଠାଇଛନ୍ତି। ଭାରତୀୟ ଜନତା ପାର୍ଟି ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓଡ଼ିଶାରେ ବିଜୁ ଜନତା ଦଳ ସହ ଆସନ ବୁଝାମଣାର ସମ୍ଭାବନା ରହିଛି ବୋଲି ରବିବାର କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ତଥା ଜୟପୁର ବିଧାୟକ ବାହିନୀପତି କହିଛନ୍ତି ଯେ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନରେ ଓଡ଼ିଶାରେ ବିଜେଡି ଓ ବିଜେପି ମଧ୍ୟରେ ଆସନ ବୁଝାମଣା ହେବ। Bureau report, the News Today.